ପିଲାମାନେ, ଆମ ଭିଡ଼ିଓ ଦେଖିବା ଆଗରୁ ଫାଷ୍ଟ ଆମ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିଦିଅ। ସାହାଯ୍ୟର ସୁଫଳ ବିଷୟରେ ପ୍ରଶ୍ନ ଆଉ ଉତ୍ତର ଆମେ ଆଲୋଚନା କରିବା। ସମସ୍ତେ ପ୍ରଥମେ ନିଜ ନିଜର ବହି କାଢ଼ ଆଉ ପ୍ରଶ୍ନକୁ ଭଲ ଭାବରେ ଲକ୍ଷ୍ୟ କର। ମୁଁ ଖାଲି ଉତ୍ତର ଗୁଡ଼ାକ କହିଦେଉଛି। 1 ନମ୍ବର କ, ବିଦ୍ୟାସାଗର ବର୍ଦ୍ଧମାନ ସହର ଦେଇ ଯାଉଥିଲେ। ଖର ଉତ୍ତର ହେବ, ବାଳକଟି ହାତ ଯୋଡ଼ି କହିଲା, ବାବୁ ମୋତେ ପଇସାଟିଏ ଦିଅନ୍ତୁ। ଗର ଉତ୍ତର, ବାଳକକୁ ବିଦ୍ୟାସାଗର ପଚାରିଲେ, ଯଦି ମୁଁ ତୋତେ 4 ପଇସା ଦେବି ତେବେ ତୁ କ'ଣ କରିବୁ? ଘର ଉତ୍ତର ହେବ, ବିଦ୍ୟାସାଗର ବାଳକଟିକୁ ଗୋଟିଏ ଟଙ୍କା ଦେଲେ। ଉଁର ଉତ୍ତର ହେବ, ପିଲାଟି ଟଙ୍କାଟିଏ ନେଇ ଫଳ କିଣି ବୁଲି ବୁଲି ବିକ୍ରି କଲା। ତାପରେ କ ସ୍ତମ୍ଭ ଶବ୍ଦ ସହ ଖ ସ୍ତମ୍ଭକୁ ଯୋଡ଼ିବା, ଯାହାର ସମ୍ପର୍କ ଅଛି ତାକୁ ଯୋଡ଼ିବା। ଚିରା କନା, କରୁଣ ସାଙ୍ଗର ଚାହାଣୀ, ରୋଗିଣା ବାଳକ, ଅକାଳ ମରୁଡ଼ି। ତାପରେ 3 ନମ୍ବରକୁ ଯିବା। ଉତ୍ସାହରୁ ଉତ୍ସାହିତ, ସେହିପରି କଥାରୁ କଥିତ, ନିନ୍ଦାରୁ ନିନ୍ଦିତ, ଉଦୟରୁ ଉଦିତ। ତାପରେ 5 ନମ୍ବରକୁ ଯିବା। 5 ନମ୍ବରର ପ୍ରଶ୍ନ ପଢ଼, ମୁଁ ଉତ୍ତର କହୁଛି। କ, ବଙ୍ଗଳାରେ ମରୁଡ଼ି ପଡ଼ିଥିଲା। ଖର ଉତ୍ତର, ଲୋକେ ଭୋକରେ ଆଉଟୁ ପାଉଟୁ ହୋଇ ଏଣେ ତେଣେ ଭିକ ମାଗୁଥାନ୍ତି। ଗର ଉତ୍ତର ହେବ, ଈଶ୍ୱରଚନ୍ଦ୍ର ବର୍ଦ୍ଧମାନ ସହରର ଏକ ବଜାର ଆଡ଼କୁ ଯାଉଥିଲେ। ଘର ଉତ୍ତର ହେବ, ରାସ୍ତାରେ ସେ ଚିରାକନା ପିନ୍ଧା ଏକ ରୋଗିଣା ବାଳକକୁ ଦେଖିଲେ। ଉଁର ଉତ୍ତର ହେବ, ପିଲାଟି ଚିରାକନା ପିନ୍ଧି ନ ଖାଇ ନ ପିଇ ରୋଗିଣା ଦେଖାଯାଉଥିଲା। ଚର ଉତ୍ତର ହେବ, ଈଶ୍ୱରଚନ୍ଦ୍ର ପିଲାଟିକୁ ଗୋଟିଏ ଟଙ୍କା ଦେଲେ। ଛର ଉତ୍ତର ହେବ, ବାଳକଟି ଟଙ୍କାଟିରେ ଫଳ କିଣି ବଜାରରେ ଚାରିଆଡ଼େ ବିକିଲା, ବୁଲି ବୁଲି ବିକିଲା। ଜର ଉତ୍ତର ହେବ, ସେଦିନର ଗରିବ ପିଲାକୁ ଦୋକାନରେ ମାଲିକ ରୂପେ ଦେଖି ବିଦ୍ୟାସାଗରଙ୍କ ମନ ଆନନ୍ଦରେ ଭରିଗଲା, କାରଣ ସେ ଦେଇଥିବା ଟଙ୍କାଟିର ମୂଲ୍ୟ ପିଲାଟି ରଖିଲା ଏବଂ ଆଜି ସେ ଉନ୍ନତି କରିପାରିଛି ବୋଲି ବିଦ୍ୟାସାଗର ଭାବିଲେ। ବର୍ତ୍ତମାନ ଆମେ କର 6 ନମ୍ବର କର ଉତ୍ତରଟା ଲେଖିବା। ବିଦ୍ୟାସାଗର ପିଲାଟିକୁ ପଇସାଟିଏ ବଦଳରେ ଟଙ୍କାଟିଏ ଦେଲେ, କାରଣ ପିଲାଟିକୁ ରୋଜଗାରକ୍ଷମ କରାଇବା ପାଇଁ। ଖର ଉତ୍ତର ହେବ, ଦୋକାନୀ ଯୁବକ ଉପରେ ବିଦ୍ୟାସାଗର ଖୁସି ହେଲେ, କାରଣ ଯୁବକଟିକୁ ରୋଜଗାରକ୍ଷମ ହୋଇଥିବାର ଦେଖି। ତାପରେ 7 ନମ୍ବରକୁ ଯିବା। 7 ନମ୍ବର ଆମେ ଉତ୍ତରଟା ଲେଖିବା। ମରୁଡ଼ି ସମୟରେ ଚାରିଆଡ଼େ ଭୂମି ଟାଙ୍ଗରା ହୋଇପଡ଼େ, କୌଣସି ସ୍ଥାନରେ ମଧ୍ୟ ଜଳ ମିଳେ ନାହିଁ, ଲୋକେ ଭୋକରେ ମୃତ୍ୟୁବରଣ କରନ୍ତି, ଚାଷ କାର୍ଯ୍ୟ ହୋଇପାରେ ନାହିଁ, ଲୋକେ ହା ହା ହୁଅନ୍ତି। ଖର ଉତ୍ତର ହେବ, ମୋ ବାପା ମୋତେ 10 ଟଙ୍କା ଦେଲେ, ମୁଁ ସେହି ଟଙ୍କାରେ ମୋର କଲମ କିଣିବି ଏବଂ ଆଉ ବଳିଲେ ଦୁଃଖୀ ଲୋକଙ୍କୁ ଦେବି। ତାପରେ ଚିତ୍ର ଦେଖିକି ଲେଖିବା। ଲୋକଟି ଦୁଃଖୀରଙ୍କି ହୋଇ ବାଡ଼ି ଖଣ୍ଡିଏ ଧରି ଯାଉଛି। ଲୋକଟି ଭୋକରେ ଆଉଟୁ ପାଉଟୁ ହେଉଛି। ଏଟା 8 ନମ୍ବର। ଲୋକଟି ବହୁତ କଷ୍ଟରେ ଏଣେ ତେଣେ ବୁଲୁଛି, ଚିରା ଲେଙ୍କଡ଼ା ଖଣ୍ଡିଏ ପିନ୍ଧିଛି। 8 ନମ୍ବରର ଚିତ୍ର ଦେଖିକି ଆମେ ଏଇଆ ଲେଖିପାରିବା, ଏହି ଶବ୍ଦ ଗୁଡ଼ାକ ଆଉ ବ୍ୟବହାର କରିକି। ତାପରେ 9 ନମ୍ବରକୁ ଯିବା। ବିଦ୍ୟାସାଗରଙ୍କ ପରି ଆଉ ଯେଉଁ ମହାପୁରୁଷମାନେ ଦୁଃଖୀ ଦରିଦ୍ରଙ୍କୁ ସାହାଯ୍ୟ କରୁଥିଲେ, ସେମାନେ ହେଲେ ଗୋପବନ୍ଧୁ ଦାସ, ମଧୁସୂଦନ ଦାସ, ମହାତ୍ମା ଗାନ୍ଧୀ, ଫକୀରମୋହନ ସେନାପତି, ଆହୁରି କେତେ ମହାପୁରୁଷମାନେ ଅଛନ୍ତି, ଭାବିକି ଲେଖିବା। ଆମର ପ୍ରଶ୍ନ ଉତ୍ତର ସରିଲା। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଲାଇକ୍ କରିଦେବ, ସେୟାର କରିଦେବ, ସବସ୍କ୍ରାଇବ୍ କରିବ ଆଉ କମେଣ୍ଟ କରିବ।